ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆମେ ଜାଣିଛୁ ଦେଶ ବିଦେଶ ରାଜ୍ୟ ବର୍ତ୍ତମାନର ଆଧୁନିକ ଯୁଗରେ କେମିତି ଆଧୁନିକତା ପ୍ରତିସ୍ପର୍ଦ୍ଧାରେ ପ୍ରତିଯୋଗିତା କରୁଛି। ତାହା ଆମେ ଦେଶ କଥା ଅଥବା ବିଦେଶ କଥା କହୁ, ଛୋଟରୁ ଛୋଟ ଉପଯୋଗିତା ଜିନିଷ ମଧ୍ୟ ଆଜି ସମୟରେ ଟେକ୍ନୋଲୋଜି ଦ୍ୱାରା ବିକଶିତ ହୋଇ ଆଧୁନିକତା ଆଡ଼କୁ ଗତି କରୁଛି। ଦୁନିଆ କାଗଜ କଲମର ପରୀକ୍ଷାକୁ ମଧ୍ୟ ଡିଜିଟାଲ କରିସାରିଲାଣି। ଏପରିକି ଅନେକ କ୍ଷେତ୍ରରେ ଡିଜିଟାଲ ଲର୍ଣ୍ଣିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ଏହି ଡିଜିଟାଲ ପ୍ରଭାବରେ କୌଣସି କ୍ଷେତ୍ର ଡିଜିଟାଲ ପ୍ରଭାବହୀନ ନାହିଁ। ଏହିପରି ଜନମଙ୍ଗଳ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ କାର୍ଡ଼ ଡିଜିଟାଲକରଣ ପାଇଁ ଏକ ବଡ଼ ଖବର ଆସିଛି। ଏହା ଅନେକ ଲୋକଙ୍କ ସମସ୍ୟାକୁ ଦୂର କରିବ। ଏହା ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ରାସନ କାର୍ଡ଼ ଡିଜିଟାଲକରଣ ବିଷୟରେ। ଏହା କେମିତି କରାଯାଇପାରିବ, ଏହା କିପରି ଲୋକଙ୍କ ସାହାଯ୍ୟରେ ଆସିବ ଏବଂ ଏହାର ସମସ୍ତ ପ୍ରକ୍ରିୟା ବିଷୟରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡ଼ଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ଼ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ରାସନ କାର୍ଡ଼ଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା PDS ଅର୍ଥାତ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ଏହି ଆପ୍ରେ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ଜାଣିନିଅନ୍ତୁ ଫ୍ରେଣ୍ଡସ୍। ଡିଜିଟାଲ ରାସନ୍ କାର୍ଡ app ମାଧ୍ୟମରେ ଆପଣ ନିଜର ଡିଜିଟାଲ ରାସନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହାଦ୍ୱାରା କାର୍ଡ଼ ହଜିଯିବାର ଭୟ ରହିବ ନାହିଁ। ଆପଣ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନଗୁଡ଼ିକର ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ ଜରିଆରେ ପାଇପାରିବେ। କେଉଁ ଦୋକାନରୁ କେବେ ଏବଂ କେତେ ପରିମାଣର ରାସନ ନିଆଯାଇଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଏହିପରି କାରବାରର ସବିଶେଷ ବିବରଣୀ ଏହି ଆପ୍ ସାହାଯ୍ୟରେ ପାଇପାରିବେ। ଯଦି ଆପଣଙ୍କର ଠିକଣା ବଦଳିଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଆପଣ ଏହି ଆପ୍ ମାଧ୍ୟମରେ ତାହା କରିପାରିବେ। ଏହିପରି ବ୍ୟକ୍ତିଗତ ତଥ୍ୟ ଅପଡ଼େଟ୍ କରିପାରିବେ। ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର ସଂଯୋଗ ହୋଇଛି କି ନାହିଁ, ତାହା ମଧ୍ୟ ଆପଣ ଏହି ଆପ୍ରେ ଯାଞ୍ଚ କରିପାରିବେ। ବର୍ତ୍ତମାନ ଜାଣନ୍ତୁ କେମିତି କରିବେ ଏହି ଆପ୍କୁ ଡାଉନଲୋଡ଼୍। ଏହି ଆପ୍କୁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ର ଗୁଗୁଲ୍ ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ଼୍ କରିପାରିବେ। ଏହି ରାସନ କାର୍ଡ଼ 2.0 ଆପ୍ ଲଞ୍ଚ ହେବା ପରେ, ଡାଉନଲୋଡ଼୍ କରିବା ପରେ ଆପଣ ନିଜ ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। କିନ୍ତୁ ଏହା ବର୍ତ୍ତମାନ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇନାହିଁ ଫ୍ରେଣ୍ଡସ୍। ଏହି ଆପ୍ର ବ୍ୟବହାର ଦ୍ୱାରା ଜନସାଧାରଣଙ୍କୁ ଅନେକ ସୁବିଧା ସହଯୋଗ ମିଳିବ। ରାସନ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା କିମ୍ବା ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାର ଆବଶ୍ୟକତା କମିଯିବ। ଏପରି ଅନେକ ସୁବିଧା ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍, ରାସନ କାର୍ଡ଼ର ଡିଜିଟାଲ ସୁବିଧାର କିଛି ଆବଶ୍ୟକୀୟ ସୂଚନା, ଯାହା ଆଗାମୀ ଦିନରେ ଜନସାଧାରଣ ଖୁବ୍ ଶୀଘ୍ର ସୁବିଧା ପାଇବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ ଏବଂ ସେୟାର ଏବଂ ଲାଇକ୍ କରିବା ଭୁଲିବେନି।